ସମୁଦ୍ର। ହଁ, ସମୁଦ୍ର। ଯେତିକି ବିଶାଳ ସେତିକି ସୁନୀଳ, ଯେତିକି ଗଭୀର ସେତିକି ଗମ୍ଭୀର, ଯେତିକି ଆକର୍ଷଣୀୟ ସେତିକି ଭୟଙ୍କର। ଜୀବନର ସବୁଯାକ ତାତ୍ପର୍ଯ୍ୟ ବୋଧହୁଏ ଲୁଚି ରଖିଥାଏ ଏହି ସମୁଦ୍ର। ସୃଷ୍ଟିର ସବୁ ଗୋପନ କଥା ଯେମିତି ଲୁଚି ରହିଥାଏ ଏହି ସମୁଦ୍ରରେ। କି ବିଷ କି ଅମୃତ, କି ଶୋଷ କି ଅବଶୋଷ, ସବୁକୁ ନେଇ ଏ ସମୁଦ୍ର। ସମୁଦ୍ରକୁ ଛାଡ଼ି ସୃଜନ କାହିଁ? ସବୁ ସର୍ଜନାର ଉତ୍ସ ତ ଏହି ସମୁଦ୍ର। ସେଇ ସମୁଦ୍ର କୂଳର ଏକ ଗାଁ, ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ। ସାମୁଦ୍ରିକ ଝଡ଼ରେ ବାରମ୍ବାର ଆକ୍ରାନ୍ତ ସେହି ଗାଁରେ 27 ଫେବୃଆରୀ 1934 ମସିହାରେ ସେ ଜନ୍ମ ନିଅନ୍ତି। ମଧୁସୂଦନ ଦାସ ଏବଂ କାଦମ୍ବିନୀ ଦେବୀଙ୍କର ପଞ୍ଚମ ସନ୍ତାନ ଭାବେ। ଡାକନାଁ ରଖାଯାଏ ମଣ୍ଟୁ। ସମସ୍ତଙ୍କ ସ୍ନେହର ସେହି ମଣ୍ଟୁ ପରବର୍ତ୍ତୀ ସମୟରେ ପରିଚିତ ହୁଅନ୍ତି ମନୋଜ ଦାସ ଭାବେ। ମନୋଜ ଦାସ। ମନୋଜ ଦାସଙ୍କ ପରିଚୟ କେବଳ ମନୋଜ ଦାସ। ଅପୂର୍ବ ତାଙ୍କ ଶବ୍ଦକଳା, ଅତୁଲ୍ୟ ତାଙ୍କ ବାକ୍ରୀତି, ଅନମନୀୟ ତାଙ୍କ ପ୍ରଜ୍ଞା, ଉତ୍ତୁଙ୍ଗ ତାଙ୍କ ସର୍ଜନଶୀଳତା। ଗୋଟିଏ ଧାଡ଼ିରେ କହିଲେ ସର୍ଜନାର ମହାକାଶ ମନୋଜ ଦାସ। ହାଇସ୍କୁଲ ଜୀବନରୁ ହିଁ ଆରମ୍ଭ ହୋଇଯାଏ ମନୋଜ ଦାସଙ୍କ ସାହିତ୍ୟ ସର୍ଜନା। ମାତ୍ର 14 ବର୍ଷ ବୟସରେ ପ୍ରକାଶ ପାଏ ତାଙ୍କର ପ୍ରଥମ ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା ଓ ଠିକ୍ ତା ପରବର୍ଷ ମାତ୍ର 15 ବର୍ଷ ବୟସରେ ସେ ଆରମ୍ଭ କରନ୍ତି ଦିଗନ୍ତ ପତ୍ରିକାର ସମ୍ପାଦନା, ଯାହା ପରବର୍ତ୍ତୀ ସମୟରେ ଓଡ଼ିଆ ପତ୍ରିକା ଜଗତରେ ଏକ ମାଇଲ ଖୁଣ୍ଟ ପାଲଟିଯାଏ। ସାମ୍ୟବାଦ ଦର୍ଶନକୁ ନିଜର ଆଦର୍ଶ ଓ ଲକ୍ଷ୍ୟ ବୋଲି ଧରିନିଅନ୍ତି ସେ ଛାତ୍ର ଜୀବନରେ। ୟୁନିଭର୍ସିଟି ଲ କଲେଜ ୟୁନିୟନର ସଭାପତି, ଷ୍ଟୁଡେଣ୍ଟସ୍ ଫେଡେରେସନର ସାଧାରଣ ସମ୍ପାଦକ ହେବା ସହ ଜଣେ ଅଗ୍ରଗଣ୍ୟ ଛାତ୍ରନେତା ଭାବେ ସେ ଜେଲ୍ ମଧ୍ୟ ଯାଆନ୍ତି। 1956 ମସିହାରେ ଇଣ୍ଡୋନେସିଆରେ ଆୟୋଜିତ ଆଫ୍ରୋ ଏସିଆନ୍ ଛାତ୍ର ସମ୍ମିଳନୀରେ ମଧ୍ୟ ସଫଳତାର ସହ ପ୍ରତିନିଧିତ୍ୱ କରନ୍ତି ମନୋଜ ଦାସ। ଅଥଚ ତାଙ୍କର ଏହି ବୈପ୍ଳବିକ ଚେତନାରେ ହଠାତ୍ ଆସେ ବ୍ୟାପକ ପରିବର୍ତ୍ତନ। 1963 ମସିହା ପରେ ତାଙ୍କ ଜୀବନର ମୋଡ଼ ବଦଳିଯାଏ, ଯେତେବେଳେ ସେ ଶ୍ରୀ ଅରବିନ୍ଦଙ୍କ ଅଭିନବ ଯୋଗ ଓ ଦର୍ଶନ ଏବଂ ଶ୍ରୀମାଙ୍କ ସଂସ୍ପର୍ଶରେ ଆସନ୍ତି। 4 ବର୍ଷର ଇଂରାଜୀ ଅଧ୍ୟାପନା ଛାଡ଼ି ପତ୍ନୀ ପ୍ରତିଜ୍ଞା ଦେବୀଙ୍କ ସହ ସେ କଟକରୁ ଛୁଟିଯାଆନ୍ତି ପଣ୍ଡିଚେରୀ। ପଣ୍ଡିଚେରୀର ପ୍ରସିଦ୍ଧ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷାକେନ୍ଦ୍ରରେ ଆରମ୍ଭ କରନ୍ତି ଅଧ୍ୟାପନା। ଅଧ୍ୟାପନା ସହ ମିଶିଯାଏ ଆଧ୍ୟାତ୍ମିକତା ଏବଂ ସେହି ଆଧ୍ୟାତ୍ମିକତାର ଆତ୍ମିକ ଉପଲବ୍ଧି ସ୍ଥାନ ପାଏ ତାଙ୍କ ସର୍ଜନଶୀଳ ସାହିତ୍ୟମାନଙ୍କରେ। ବିଶ୍ୱର ବହୁ ପ୍ରତିଷ୍ଠିତ ଇଂରାଜୀ ପତ୍ରିକା ଓ ସଂକଳନରେ ସ୍ଥାନ ପାଏ ମନୋଜ ଦାସଙ୍କ ଗଳ୍ପ। Times of India, Hindustan Times ଏବଂ ହିନ୍ଦୁ ଭଳି ଭାରତର ପ୍ରମୁଖ ଇଂରାଜୀ ଦୈନିକରେ ନିୟମିତ ସ୍ତମ୍ଭ ରଚନା କରିବାରେ ସେ ପାଲଟିଯାଆନ୍ତି ପ୍ରଥମ ଓଡ଼ିଆ। ଓଡ଼ିଆ ଦୈନିକୀ ଜନଶକ୍ତି, ଧରିତ୍ରୀ ଓ ସମାଜରେ ଉଚ୍ଚମାନର ସ୍ତମ୍ଭ ଲେଖି ସମ୍ବାଦଭିତ୍ତିକ ସାହିତ୍ୟକୁ ସେ ଦିଅନ୍ତି ନୂତନ ଦିଗ୍ଦର୍ଶନ। ପରେ ପରେ ସାରା ବିଶ୍ୱରେ ପରିବେଶିତ ସମ୍ଭ୍ରାନ୍ତ ଇଂରାଜୀ ପତ୍ରିକା ଦି ହେରିଟେଜ୍ର ସମ୍ପାଦନା ଦାୟିତ୍ୱ ନିଅନ୍ତି ମନୋଜ ଦାସ 1985ରେ। ଶତାଧିକ ଗଳ୍ପ, 7ଟି ଉପନ୍ୟାସ, ଅଗଣିତ ସମସ୍ୟାଧର୍ମୀ ନିବନ୍ଧ, ଆଧ୍ୟାତ୍ମିକ ଜିଜ୍ଞାସା ଉପରେ ପ୍ରଚୁର ରଚନା, ଶିକ୍ଷଣୀୟ ଭ୍ରମଣ କାହାଣୀ, ସୁଗମ ଶିଶୁ ସାହିତ୍ୟ, ଜୀବନଭିତ୍ତିକ ଧାରାବାହିକ ଲେଖା, ଦୁଇଟି କବିତା ପୁସ୍ତକ ତଥା ତାଙ୍କ ଦ୍ୱାରା ପରିବେଷିତ ବହୁ ଅନୁସୃଜନ ରଚନା ତାଙ୍କ ପାଇଁ ଆଣିଦେଇଛି ବିପୁଳ ପାଠକୀୟତା ଓ ଆଦୃତି। କେବଳ ରାଜ୍ୟ ବା ଦେଶରେ ନୁହେଁ, ସାରା ବିଶ୍ୱର ବହୁ ପାଠକଙ୍କର ପ୍ରିୟ ଲେଖକ ହୋଇପାରିଛନ୍ତି ମନୋଜ ଦାସ। ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖୁଥିବା ଏହି ଦ୍ୱିଭାଷୀ ଲେଖକଙ୍କ ବହୁ ପୁସ୍ତକ ଓଡ଼ିଆ, ଇଂରାଜୀ, ହିନ୍ଦୀ ତଥା ଅନ୍ୟ ପ୍ରମୁଖ ଭାରତୀୟ ଭାଷାରେ ପ୍ରକାଶ ପାଇ ବିପୁଳ ଶ୍ରଦ୍ଧା ଓ ଆଦୃତି ଲାଭ କରିଛି। ଦୁଇ ଦୁଇ ଥର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ, ଭାରତୀୟ ଭାଷା ପରିଷଦ ସମ୍ମାନ, ଉତ୍କଳ ରତ୍ନ ଉପାଧି, ଶ୍ରୀ ଅରବିନ୍ଦ ପୁରସ୍କାର, ଅତିବଡ଼ି ସମ୍ମାନ, ପଦ୍ମଶ୍ରୀ ସମ୍ମାନ, ସରସ୍ୱତୀ ସମ୍ମାନ, ସାହିତ୍ୟ ଏକାଡେମୀ ଫେଲୋସିପ୍ ଆଦି ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ୱୀକୃତି ତାଙ୍କ ପ୍ରତିଭାର ଜୟଗାନ କରିଛି। ଭୁବନେଶ୍ୱରର ଉଦୀୟମାନ ପ୍ରକାଶନ ସଂସ୍ଥା ଟାଇମ୍ ପାସ୍ ମନୋଜ ଦାସଙ୍କ ପ୍ରଥମ ପୁସ୍ତକ ପ୍ରକାଶ କରିବାର ମହେନ୍ଦ୍ର ବେଳାରେ ଅଶୀତିପର ଏହି ପ୍ରଜ୍ଞାପୁରୁଷଙ୍କୁ ଶତାୟୁ ହେବାର କାମନା କରିବା ସହିତ ବିନୀତ ପ୍ରଣିପାତ କରୁଛି।